77ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। କଟକରୁ ପରଶୁରାମ ବେହେରା ସ୍ୱାଗତ କରୁଛି ସଂଘର୍ଷ ତରଫରୁ। ଆପଣଙ୍କର ଏଇ ସ୍ମାର୍ଟ ସିଟି ଅଟୋ ଗ୍ରୁପ୍ ତରଫରୁ ଆଜି ଯେଉଁ ସ୍ୱାଧୀନତା ଦିବସ ଆପଣ ପାଳନ କଲେ ଏକ ନିଆରା ଢଙ୍ଗରେ, ଚାଲନ୍ତୁ ସିଧାସଳଖ କଥା ହେବା। ଏଇ ଯେଉଁ smart city auto group association Cuttack CDA ଆଜି ଏକ ନିଆରା ଢଙ୍ଗରେ ଯେଉଁଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କଲେ, ସିଧାସଳଖ କଥା ହେବା। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ଆଜ୍ଞା ନମସ୍କାର, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଲିଡର ନିରଞ୍ଜନ ନାୟକ।
ଆଜି ଆପଣଙ୍କର ଏଇ ଯେଉଁ ସ୍ୱାଧୀନତା ଦିବସ ପାଳନ କରେ ଏକ ନିଆରା ଢଙ୍ଗରେ, କ'ଣ ଆପଣ କେମିତି କ'ଣ ବିଚାର ଆସିଲା?
ଦେଖନ୍ତୁ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଚିନ୍ତାଧାରା ସବୁଠାରୁ ସମସ୍ତଙ୍କ ଠାରୁ ଭିନ୍ନ। କାରଣ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ଆମେ ଜଣେ ଜଣେ ଗରିବ ଡ୍ରାଇଭର ଶ୍ରେଣୀର ଲୋକ ହୋଇକି ମଧ୍ୟ ସାହାଯ୍ୟ ସହଯୋଗରେ ସଦାବେଳେ ବ୍ଲଡ଼ ଡୋନେଟ୍ କରିବା, ଲୋକମାନଙ୍କୁ, ଗରିବ ଲୋକଟିଏ ଯାଉଛି ତାକୁ କେମିତି ଠିକ୍ ଜାଗାରେ ସ୍ଥାନାନ୍ତରିତ କରିବା ଏବଂ ଅନ୍ଧମୁଖ ମୂକ ବଧିରମାନଙ୍କୁ ସାହାଯ୍ୟ ସହଯୋଗ କରିବା, ସମସ୍ତ ପ୍ରକାର ସାହାଯ୍ୟରେ ଆମେ ଆଗକୁ ବଢ଼ିଛୁ। ମାତ୍ର ଗରିବ ଶ୍ରେଣୀଟିଏ ଅଟୋଟିଏ ଚଲେଇ ମଧ୍ୟ ଆମେ କିଛି ଜୀବନ ଭିତ୍ତିକ କାର୍ଯ୍ୟ କରୁଛୁ, ଯେଉଁଟାକି କିଛି ଲୋକଙ୍କୁ ନିହାତି ଭାବରେ ଆମ ପାଇଁ ଗର୍ବିତ ଅନୁଭବ ହେବ ଏବଂ ସେମାନେ ଜାଣିବେ ଯେ smart city online auto group ଗୋଟେ କ'ଣ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଭାଇଚାରା ଗୋଟେ କ'ଣ। ଆଉ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର କିଛି ଯେଉଁ ଅନ୍ଧମୁଖ ବଧିର ଗରିବ ଭାଇମାନେ ଅଛନ୍ତି, ସେମାନେ ବି ଆମଠାରୁ ମାନେ ଜାଣିଛନ୍ତି already smart city online auto group କ'ଣ। ଗୋଟେ ଗାଡ଼ି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଯଦି ଗାଡ଼ି ଯାଉଥିବ, ଯଦି ଅନ୍ଧମୁଖ ବଧିରଟେ ଛିଡ଼ା ହେଇଛନ୍ତି, ତ ନିହାତି ଭାବରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗାଡ଼ି ତାଙ୍କୁ ସାହାଯ୍ୟ ସହଯୋଗ କରିବାରେ କେବେ ବି ଅବହେଳା କରିନାହିଁ, ବ୍ଲଡ଼ ଡୋନେଟ୍ କରିବାରେ କେବେ ବି ଅବହେଳା କରିନାହିଁ, କୌଣସି ପ୍ରକାରରେ ସାହାଯ୍ୟ ସହଯୋଗରେ ଅବହେଳିତ କରିନାହିଁ। ଆଜି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଯେଉଁ ଆଗକୁ ଯାଇଛି, ମାନନୀୟ ଚେୟାରମ୍ୟାନ୍ ମହୋଦୟ ଶ୍ରୀ ଦୀନବନ୍ଧୁ ନାୟକ ଆମର ଚେୟାରମ୍ୟାନ୍ ଏବଂ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଲିଗାଲ ଆଡ଼ଭାଇଜର ସମସ୍ତଙ୍କୁ ନେଇକି ଆଜି smart city online auto group ବହୁତ ଆଗରେ। ବହୁତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ବହୁତ କଥା ଅଛି, କହିଲେ ମଧ୍ୟ ସରିବନି। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଗୋଟେ ବିଶାଳ ବଡ଼ ସଂସ୍ଥା, ଯେଉଁଠିକି ଅଲ୍ ଓଡ଼ିଶାରେ କଭର କରିଛି smart city online auto group. Smart city online auto ଗ୍ରୁପ୍ର ଭାଇଚାରା ସବୁଠାରୁ ନିଆରା। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ସଦାବେଳେ ସବୁ ସମୟରେ ଚାହିଁଛି ସମସ୍ତ ଭାଇମାନଙ୍କୁ ଏକତ୍ରିତ କରି, ଏକାଠି କରି ଗୋଟେ ନିଆରା ଢଙ୍ଗରେ ଭାଇଚାରା ବନେଇବା ପାଇଁ। ତ ଆଜି ସେଥିରେ ମଧ୍ୟ ଭାଇଚାରାକୁ ବନେଇ ରଖିଛି।
ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ କହିବେ, ଆଜିର ଯେଉଁ ସ୍ୱାଧୀନତା ଦିବସରେ ଆପଣଙ୍କର କ'ଣ ବାର୍ତ୍ତା ରଖିବେ?
ଜୟ ଜଗନ୍ନାଥ। ମୁଁ ଭବାନୀ ଦାସ, ଆମର କଟକ ଜୋନ୍ କେ ଜୋନ୍ର K7 ମୋର ସିରିଏଲ୍ ନମ୍ବର। ମୁଁ ବାର୍ତ୍ତା ରଖୁଛି ଏଇ ସ୍ୱାଧୀନତା ଦିବସରେ। ଆଜି ତ ଆମର ସ୍ମାର୍ଟ ସିଟି ଆମର କଟକ ଜୋନ୍ରେ ପାଖାପାଖି 2 ବର୍ଷ 2.5 ବର୍ଷ ପାଖାପାଖି ଆମର ହେଇଗଲାଣି। ଆଜିଠୁ ଆମର ନୂଆ ବାର୍ତ୍ତା ରହିଲା, ପ୍ରଥମ ଆମର ନୂଆ ଲକ୍ଷ୍ୟ ରହିଲା, ଆଜି ଅଗଷ୍ଟ 15ରୁ ଆମେ ଯାହାକୁ ଆମେ ସାହାଯ୍ୟ ହେଉଛି ଆମ ପ୍ରଥମ ବାର୍ତ୍ତା, ସାହାଯ୍ୟ କରିବୁ ଏବଂ ଆମେ ସାହାଯ୍ୟ ଲୋକମାନଙ୍କୁ ସବୁ ସାହାଯ୍ୟ ଯୋଗାଇ ଦେବୁ। ଅନ୍ଧମୁଖ ବଧିରଠୁ ଆରମ୍ଭ କରି ବ୍ଲଡ଼ ଡୋନେଟ୍ଠୁ ଆରମ୍ଭ କରି ଆମର ଲକ୍ଷ୍ୟ ହେଉଛି ସମସ୍ତଙ୍କୁ ସାହାଯ୍ୟ କରିବୁ। ଅଟୋ ସହିତ ଅଟୋ ଚଲେଇବା ସହିତ ଆମେ ସାହାଯ୍ୟ କରିବା ହେଉଛି ପ୍ରଥମ ଲକ୍ଷ୍ୟ, ଏହା ହିଁ ଲକ୍ଷ୍ୟ।
କେମିତି ଆପଣଙ୍କର, ଆପଣ ଏଇ ବୃତ୍ତିରେ ଅଛନ୍ତି, ପାସେଞ୍ଜରମାନଙ୍କ ସହିତ ବ୍ୟବହାର କେମିତି ରଖନ୍ତି?
ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅଟୋ ଅନଲାଇନ୍ ଗ୍ରୁପ୍ର ଜଣେ ଶୃଙ୍ଖଳିତ ମେମ୍ବର। ଆମେ ତ ଆଜି ସ୍ୱାଧୀନତା ଦିବସ ପାଳନ କରିଥିଲୁ ଆଉ ପାସେଞ୍ଜରମାନଙ୍କୁ ତ ଆମେ ସଦାବେଳେ ଭଲ ବ୍ୟବହାର ଦେଖେଇ ଆସିଛୁ ଆଉ ଏବେ ବି ଦେଖାଉଛୁ। ଆଉ ମାନ୍ୟବର ଚେୟାରମ୍ୟାନ୍ ବି ଦୀନବନ୍ଧୁ ଭାଇ ଆମର ସେଇ ଶିକ୍ଷା ସବୁ ଦେଇଛନ୍ତି ଆମମାନଙ୍କୁ। ଯାହା ହଉ, ଆମେ ସବୁ ମୁକ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବାଲା ତାଙ୍କୁ ତ ସବୁ ମାଗଣାରେ ନେଇକି ଛାଡ଼ୁଛୁ ଆଉ ସବୁ ଲୋକଙ୍କୁ ବି ବହୁତ ଭଲ ବ୍ୟବହାର ଦେଖାଉଛୁ। ଆଜିକା ଦିନରେ ପୋଲିସ ବାଲା ରୋଡ଼ ଉପରେ ଅଟୋବାଲାଙ୍କୁ ବହୁତ ଦୁର୍ବ୍ୟବହାର କରୁଥିଲେ, କିନ୍ତୁ ଯେଉଁ ଦିନଠୁ ସ୍ମାର୍ଟ ସିଟି ଗୋଟେ ଅଟୋ ଲାଇନ୍ ଗ୍ରୁପ୍ ଆସିଛି, ସେମାନେ ରୋଡ଼ ଉପରେ ଦେଖିଲେ ସ୍ମାର୍ଟ ସିଟି ଅଟୋ ଲାଇନ୍ group, ତାଙ୍କ ସାଙ୍ଗରେ ଖରାପ ବ୍ୟବହାର କରିବା ପୂର୍ବରୁ ବହୁତ ଥର ବି ଚିନ୍ତା କରୁଛନ୍ତି। କାହିଁକିନା ଏ ଆସୋସିଏସନ୍ ଗୋଟେ ଏତେ ମଜବୁତ ଆସୋସିଏସନ୍, ଯାହାଫଳରେ କି ଅନ୍ୟାୟକୁ ପ୍ରଶ୍ରୟ ଦେଉନାହାନ୍ତି। ଯାହାଫଳରେ କି ଅନ୍ୟାୟ ଯେଉଁଠି ହେଲା, ସ୍ମାର୍ଟ ସିଟି ଅଟୋ ଲାଇନ୍ group ସେଇଠି ପହଞ୍ଚି ପ୍ରତିବାଦ କରିବ। ଏମିତିକି କୋଭିଡ଼ ବେଳେ ବି ରନ୍ଧା ଖାଦ୍ୟ ଆମେ ଦେଇଛୁ ଆଉ ସବୁକିଛି ସାହାଯ୍ୟ ସହଯୋଗ, ବ୍ଲଡ଼ ଡୋନେଟ୍ ଆରମ୍ଭ କରି, ଏମିତିକି ମେଡ଼ିକାଲ ପାଖରେ ଜଳଛତ୍ର 2 ମାସ କଣ୍ଟିନ୍ୟୁ 2 ମାସ ଜଳଛତ୍ର ଦେଇଥିଲୁ ଖରାଦିନରେ। ଆଉ ଏଇ ପ୍ରକାର ସବୁ କାର୍ଯ୍ୟକ୍ରମ କରୁଛୁ ଆଉ।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କର ଆପଣ ଏଇ ସଂଗଠନ ଅଛନ୍ତି?
ଆଜ୍ଞା।
ଏଇ ଆପଣଙ୍କର ଏଇ କେ ଜୋନ୍ କଟକ ଅଟୋ ଆସୋସିଏସନର ମାନେ କ'ଣ? କେ ଜୋନ୍ କ'ଣ?
ଆମର ଏଇଟା ହେଉଛି ଭାଇଚାରା ସହର, ଭାଇଚାରା ପାଇଁ ଏସବୁ ହେଉଛି। ଯେହେତୁ ଆମ ଲିଡର ଭାଇମାନେ ଅଛନ୍ତି, ଆମେ ଭାଇମାନେ ସମସ୍ତେ ଆମର ଯାହାର ଯେଉଁ କୌଣସି ଯେଉଁ ଜାଗାରେ ରାତି ଦିନ 24 ଘଣ୍ଟା ଭିତରେ ଯେଉଁଠି ଯେଉଁ ଅସୁବିଧା ପଡ଼ୁ, ଆମ ଭାଇମାନେ ରାତି ଭିତରେ ଠିଆ ହେଉଛନ୍ତି। ଯଦି ଆମ ବନ୍ଧୁବାନ୍ଧବର କିଛି ବ୍ଲଡ଼ ବି ଦରକାର ହେଲା, ମେଡ଼ିକାଲ କେସ୍ ଦରକାର ହେଲା, ଏଇ ସ୍ମାର୍ଟ ସିଟି ରାତି ଅଧରେ ଆମ ପାଇଁ ଠିଆ ହେଉଛି। ଆମ ଲିଡର ଭାଇମାନଙ୍କୁ ସେଇଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ବଡ଼ ଭାଇମାନେ କହିବେ।
ଆପଣଙ୍କୁ ପଚାରିଥିଲି କେ ଜୋନ୍, ତାର ଟିକେ କହିବେ।
କେ ଜୋନ୍ ହେଉଛି ଗୋଟେ ଜୋନ୍, ଯେଉଁଟାକି ଆମର ABCD ୱାଇଜ୍ରେ ଜୋନ୍ ଅଛି। ଆମର ଆଜି ଜେଡ଼୍ ପର୍ଯ୍ୟନ୍ତ ବି ଜୋନ୍ ଆସିଗଲାଣି, ତ ଆମର ତା ମଝିରେ ଅଛି କେ ଜୋନ୍।
କେ ଜୋନ୍ ହେଉଛି ଗୋଟିଏ ସ୍ୱତନ୍ତ୍ର କଟକର ଜୋନ୍, କଟକ ପାଇଁ ଗୋଟିଏ ଜୋନ୍। କଟକକୁ ଏମିତିକି ଇଭିନିଂ ବାଙ୍କି ବି ଆମ ଜୋନ୍ରେ ଯାଉଛି। କଟକ ବାଙ୍କି ଦୁଇଟି ଆମର ଅଣ୍ଡରରେ ଅଛି। ଆଉ ଭୁବନେଶ୍ୱରରେ ହେଲେ ଜୟଦେବ ବିହାର A, B, C, D, Patia A, ତ ଏମିତି ୱାଇଜ୍ରେ ଜୋନ୍ ହେଇଛି। ସବୁ ଜାଗାରେ, ବିଭିନ୍ନ ଜାଗାରେ
ସବୁ ସାଲେପୁର ଫାଲେପୁର ନେଇକି ଅଛି।
ବହୁତ ଧନ୍ୟବାଦ। ଆଜି ଯେଉଁ ଆପଣଙ୍କର ଅଟୋ ରାଲି କଲେ, ଉତ୍ସବ ପାଳନ କଲେ, କୁଆଡ଼େ କୁଆଡ଼େ ଆପଣଙ୍କ ଭ୍ରମଣ କଲେ?
ଜୟ ଜଗନ୍ନାଥ। ମୁଁ K5 କହୁଛି। ଆମର ଆଜି ସ୍ୱାଧୀନତା ଦିବସରେ ଆମେ ସମସ୍ତେ 6 ନମ୍ବର ବାହାରି 11 ନମ୍ବର ଦେଇ ଏମିତି ସିଡ଼ିଓର ଚାରିପାଖ ବୁଲି ଆସି ଆମର ସଂଗଠନ କତିରେ ପହଞ୍ଚିଲୁ। କାହିଁକିନା ଇଏ ଗୋଟେ ଭାଇଚାରା ସହର, ଯାହାକି ଆମର ଗୋଟେ ଜୋନ୍ ଗୋଟେ କଟକ ସହରରେ ଏଭଳି ଗଠନ କରାହେଇଛି, ଯାହାକୁ ବହୁତ ବହୁତ ଧନ୍ୟବାଦ ଆମର ଚେୟାରମ୍ୟାନ୍ ବାବୁଙ୍କୁ, ଦୀନବନ୍ଧୁ ବାବୁ, ଯାହାକି ଆମର ଯାହା ଯାହା ସବୁ ଏଠି ଆମେ ସାହାଯ୍ୟ ସହଯୋଗ ରଖୁଛୁ, ତା ପାଇଁ ଏ ଜୋନ୍ ଚାଲିଛି। ୱିଥ୍ ଆମେ ସବୁବେଳେ ପାଇଁ ସହଯୋଗର ହାତ ବଢ଼େଇଛୁ ଏବଂ ଏ ଜୋନ୍ ଚାଲିଛି।
ବହୁତ ଧନ୍ୟବାଦ ଭାଇ। ଆପଣଙ୍କୁ ସଂକ୍ଷେପରେ ପଚାରିବି, ଆଜି ଏଇ ଯେଉଁ 15 ଅଗଷ୍ଟ ସ୍ୱାଧୀନତା ଦିବସକୁ ଆପଣ କେମିତି ପାଳନ କଲେ ଆଜି?
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ମୁଁ ଜଣେ ଶୃଙ୍ଖଳିତ ମେମ୍ବର। ଆଜି ଏଇ ଯେଉଁ ଅଗଷ୍ଟ 15 ଆମେ ସ୍ୱାଧୀନତା ଦିବସ ପାଳନ କଲୁ, ପତାକା ଉତ୍ତୋଳନ କଲୁ। ପ୍ରଥମେ ସମସ୍ତ ଭାଇମାନଙ୍କୁ ନେଇକି ଏକଜୁଟ କରି ଗୋଟେ ରାଲି, ଆମର ଅଟୋ ଭାଇମାନଙ୍କୁ ନେଇକି ଗୋଟେ ରାଲି କଲୁ। ସେଠୁ ଜଷ୍ଟ CDA ଦେଇକି 11 ନମ୍ବର ଦେଇକି ଆସିଲୁ। ବହୁତ ଶାନ୍ତି ଶୃଙ୍ଖଳାରେ ରାଲି କରୁ। ଆଉ ଏଇ smart city online auto group ଆମର ଚେୟାରମ୍ୟାନ୍ ମହୋଦୟ ଏତେ ଶୃଙ୍ଖଳିତ ଭାବରେ ଗଢ଼ିଛନ୍ତି, ଆମକୁ ଏତିକି ଶିକ୍ଷା ଦେଇଛନ୍ତି ଯେ ଯେଉଁଠି ବି ଯାହାର ଅସୁବିଧା ହେବ, ସେ ଆମ ଗ୍ରୁପ୍ର ହେଉ କିମ୍ବା ଅନ୍ୟ କୌଣସି ଗାଡ଼ି ହେଉ, ଆମେ ପ୍ରଥମେ ବାଟରେ ରହିକି ତାକୁ ସାହାଯ୍ୟ ସହଯୋଗ କରିବା। ଆଉ ଅନ୍ଧ, ଛୋଟା, ମୂକ, ବଧିର ଏମାନେ ଯେଉଁ ଲୋକ ଅଛନ୍ତି, ତାଙ୍କୁ ଆମେ ବାଟରେ ଦେଖିଲେ ତାଙ୍କ ଗନ୍ତବ୍ୟ ସ୍ଥଳକୁ ଆମେ ବିନା ମୂଲ୍ୟରେ ନେଇକି ତାଙ୍କ ଜାଗାରେ ପହଞ୍ଚାଇବା। ପ୍ଲସ୍ ଆକ୍ସିଡେଣ୍ଟ କେସ୍ ହେଲେ, ଆମ ଆଖି ସାମ୍ନାରେ ଯଦି ଆକ୍ସିଡେଣ୍ଟ କେସ୍ ରହୁଛି, ତ ସେ ଲୋକଙ୍କୁ ଆମେ ନେଇକି ମେଡ଼ିକାଲରେ ବିନା ମୂଲ୍ୟରେ ପହଞ୍ଚାଇବୁ। ଆଉ ଯେକୌଣସି ଲୋକର ଯଦି ବ୍ଲଡ଼ ଦରକାର ହେଉଛି, ସେ ବ୍ଲଡ଼ ପାଇପାରୁନି, ତ ମେଡ଼ିକାଲରେ ଆମେ ନିଜ ବ୍ଲଡ଼ ଦେଇକି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ। କାରଣ ରକ୍ତଦାନ ମହାପୁଣ୍ୟ। ସାହାଯ୍ୟ କରିବା ଆମ ସ୍ମାର୍ଟ ସିଟିର ଧର୍ମ। ସାହାଯ୍ୟ କରନ୍ତୁ, ସାହାଯ୍ୟ ପାଆନ୍ତୁ। ସମ୍ମାନ ଦିଅନ୍ତୁ, ସମ୍ମାନ ପାଆନ୍ତୁ।
ବହୁତ ଧନ୍ୟବାଦ ଭାଇ। ଯାହା କହୁଥିଲେ, ଏଇଠି ଯେଉଁ ଭାଇଚାରା ସହର, ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ଉତ୍ସବକୁ ବହୁତ ଆନନ୍ଦ ଉଲ୍ଲାସ ସହିତ ପାଳନ କରିଛନ୍ତି। ଆପଣମାନଙ୍କୁ ମୁଁ କହି ରଖୁଛି, ଏଇ କଟକ ଯଦି କେବେ ଆସୁଛନ୍ତି, କେବେ ବି ଯଦି କିଛି ଅସୁବିଧା ପଡ଼େ, ଆପଣଙ୍କ ଏଠି ଦେଖିପାରୁଛନ୍ତି smart city online auto group K zone. ଆପଣଙ୍କୁ କେହି ବି ଆପଣ ଦେଖିଲେ, ଏଇ ସ୍ମାର୍ଟ ସିଟି ଦେଖିଥିବେ, ଆପଣଙ୍କୁ କେବେ ବି ଆପଣଙ୍କ ସହଯୋଗ ଦରକାର, ନିଶ୍ଚିତ ଭାବରେ ଏଇ କଟକରେ କୌଣସି ଅଟୋବାଲା ହେଉ, ସ୍ମାର୍ଟ ସିଟି ଅଟୋ, ତ ଆପଣ କିଛି ସହଯୋଗର ହାତ ବଢ଼େଇବେ। ଆପଣ କେବେ ବି କଟକ ଆସୁଛନ୍ତି, ଏକା ଏକା ଭାବନ୍ତୁନି। କିଛି ବି ଅସୁବିଧାରେ ପଡ଼ିଲେ ଆପଣଙ୍କ ସହିତ କେ ଜୋନ୍ ଅଟୋ ସହିତ ଅଛନ୍ତି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ଆମର ମିଡ଼ିଆକୁ ଆସିଛନ୍ତି।